ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ଗୋପାଳପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ସମସ୍ତ କଥା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରେଇଛୁ ଏବଂ ଲିଖିତ ଭାବରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଶାସନ ଉପରେ ତାଙ୍କର ହସ୍ତକ୍ଷେପ କରି ଶାସନକୁ ଆୟତ୍ତ କରନ୍ତୁ ଏବଂ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯେଉଁଭଳି ଭାବରେ 13 ମାସ ଭିତରେ 354ଟି ଗଣଦୁଷ୍କର୍ମ ହେଲାଣି, 3054ଟି ଦୁଷ୍କର୍ମ ଘଟଣା ହେଲାଣି ଏବଂ ମହିଳାମାନେ କେତେବେଳେ ସୁରକ୍ଷିତ ମନେ କରୁନାହାନ୍ତି, ଛାତ୍ରଛାତ୍ରୀମାନେ କଲେଜକୁ ଯିବାକୁ ଭୟ କଲେଣି, କୌଣସି ବର୍ଗ ଏଠି ସୁରକ୍ଷିତ ନୁହନ୍ତି। ଅରାଜକତା ଚାଲିଛି। 13 ମାସ ଭିତରେ ଏମିତି ଅରାଜକତା ବ୍ୟାପି ଯାଇଛି ରାଜ୍ୟରେ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏକଥା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଶାସନ ଉପରେ ହସ୍ତକ୍ଷେପ କରି ଓଡ଼ିଶା ଶାସନକୁ ନିୟନ୍ତ୍ରଣକୁ ଆଣିବେ। ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି, ତାକୁ ଶୃଙ୍ଖଳାକୁ ଆଣିବା ପାଇଁ ଆମେ ଅନୁରୋଧ କରିକି ଆସିଛୁ। ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବେ।
ଝିଅର ଏଭଳିଆ ଅବସ୍ଥା କରିବା ପାଇଁ ପୁରା ସିଷ୍ଟମ ଦାୟୀ, ପୁରା ସିଷ୍ଟମ ରେସ୍ପନ୍ସିବଲ୍। ଏମଏଲଏ ଯଦି କହିଥାନ୍ତା, ତାର ଦାୟିତ୍ୱ ନିଅନ୍ତା। ଏମଏଲଏ ଡ୍ୟୁଟି ହେଉଛି ଦାୟିତ୍ୱ ନିଭେଇବ। ଆଉ ତା ଛଡ଼ା ନିଜ କର୍ମୀ ଆସୁଛି, ନିଜ କର୍ମୀ ପାଇଁ ତୁମର ରାଜନୀତିକ ଚରିତ୍ର ନାହିଁ ଯେ ତୁମେ ତା କଥା ଶୁଣିବ, ତାକୁ ନ୍ୟାୟ ଦେବ। ସେ ଝିଅକୁ ନ୍ୟାୟ ଦିଅନ୍ତ ବୋଲେ ବହୁତ ଝିଅ ତମ ସାଙ୍ଗରେ ଆସିପାରିଥାନ୍ତେ, ବହୁତ ଛାତ୍ରଛାତ୍ରୀ ତୁମ ସାଙ୍ଗରେ ଆସିପାରିଥାନ୍ତେ। ସେ ଝିଅକୁ ଦେଇପାରିଲନି ନ୍ୟାୟ। ତେଣୁ ଆମେ ସ୍ମାରକପତ୍ରରେ ମେନସନ୍ କରିଛୁ, ସେ ବହୁତ ସୁନ୍ଦର ଭାବରେ ଶୁଣିଲେ। ଆମେ ଅନୁରୋଧ କରିଛୁ, ମହିଳା କମିଶନ ଗଠନ ପାଇଁ ଆପଣ ଡାଇରେକ୍ସନ୍ ଦିଅନ୍ତୁ ଏବଂ ସିଷ୍ଟମକୁ ମଜବୁତ କରିବା ପାଇଁ ଆପଣ କିଛି କରନ୍ତୁ। ଆପଣ ମାନ୍ୟବର ମହାମହିମ ରାଷ୍ଟ୍ରପତି ଥିବେ, ଆପଣଙ୍କୁ ଆମର ଯଥେଷ୍ଟ ସମ୍ମାନ ଅଛି। ଆମ ରାଜ୍ୟର ଆଦିବାସୀ ସମ୍ମାନୀୟ ମହିଳା ସେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ବାବୁ ଥିବେ। ଆଉ ଏପରି ଭାବରେ ଆଦିବାସୀ, ଦଳିତ ଏବଂ ଝିଅମାନଙ୍କର ସହିତ, ନାବାଳିକା ଝିଅମାନଙ୍କ ସହିତ ଏ ପ୍ରକାର ଓଡ଼ିଶାରେ ହେଉଥିବା ସିଷ୍ଟମ ବହୁତ ଖରାପ। ଆମେ କ୍ଲିଅରଲି ଡିମାଣ୍ଡ କରୁଛୁ ଯେ ଏମଏଲଏ ଏବଂ ଏମପି ଦାୟିତ୍ୱ ନିଭେଇବାରେ ଭୁଲ କରିଛନ୍ତି, ଦାୟିତ୍ୱ ନିଭେଇ ପାରିନାହାନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଉ ଏଜୁକେସନ୍ ମିନିଷ୍ଟର ପାଇଁ ଏ କଥା ଘଟିଛି। ତେଣୁ ତିନି ଜଣ ଇସ୍ତଫା ଦିଅନ୍ତୁ କିମ୍ବା ବିଜେପି ପାର୍ଟି ସେମାନଙ୍କୁ ପାର୍ଟିରୁ ନିଷ୍କାସିତ କରୁ, ନଚେତ୍ ଏ ଘଟଣାର ପ୍ରତିବାଦରେ ସମଗ୍ର ରାଜ୍ୟରେ ବିଦ୍ରୋହର ବାତାବରଣ ସୃଷ୍ଟି ହେବ।